ହରିଓମ ନମ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଗୋମତୀ ଚକ୍ର ବିଷୟରେ। ଗୋମତୀ ଚକ୍ରକୁ କେଉଁ ଦିନ ଆପଣ ଘରକୁ ଆଣିକି ଅଭିମନ୍ତ୍ରିତ କରିବେ ଏବଂ ତାକୁ କେଉଁ କେଉଁ କାମରେ ଆପଣ ବ୍ୟବହାର କରିପାରିବେ, ଓରିଜିନାଲ୍ ଗୋମତୀ ଚକ୍ର ଆପଣ କେମିତି ଜାଣିବେ, ଏଇଭଳି ବିଭିନ୍ନ କଥା ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ କହିବି। ଠିକ୍ ଅଛି, ତ ଚାଲନ୍ତୁ ଜାଣିବା। ଗୋମତୀ ଚକ୍ର ହେଉଛି ଯାହାକୁ ନାଭି ଚକ୍ର ବୋଲି କୁହାଯାଏ। ଗୋମତୀ ଚକ୍ର ଯେଉଁଠି ରହିଥାନ୍ତି ସେଠି ମା ମହାଲକ୍ଷ୍ମୀଙ୍କର ବାସ ହୋଇଥାଏ। କାରଣ କୁହାଯାଏ ଯେ ଗୋମତୀ ଚକ୍ର ହେଉଛନ୍ତି ପ୍ରଭୁ ଶ୍ରୀ ନାରାୟଣଙ୍କର। ତ ପ୍ରଭୁ ନାରାୟଣଙ୍କ ପ୍ରିୟ ଜିନିଷ ଯେଉଁଠି, ମା ମହାଲକ୍ଷ୍ମୀ ତ ସେଇଠି ନିଶ୍ଚିନ୍ତ ଭାବରେ ବାସ କରିବେ ନା। ଗୋମତୀ ଚକ୍ରକୁ ଆପଣ ଯେତେବେଳେ ବି ମାନେ ଯେଉଁ ମାର୍କେଟକୁ ଯାଉଛନ୍ତି, ପୂଜା ଦୋକାନରେ ଇଜିଲି ମିଳିଯାଇଥାଏ ଗୋମତୀ ଚକ୍ର। କିନ୍ତୁ ଯେତେ ବଡ଼ ଆକାରରେ ହେବ, କାରଣ ତା'ର ବହୁତ ପ୍ରକାର ସାଇଜ୍ ରହୁଛି, ମାନେ ଯେମିତି ଏତେ ଛୋଟ ବି ରହୁଛି, ଟିକେ ବଡ଼ ରହୁଛି, ମିଡ଼ିୟମ୍ ସାଇଜ୍ ରହୁଛି। କିନ୍ତୁ ଯେତେ ବଡ଼ ଆଣିବେ ସେତେ ଭଲ। ଅରିଜିନାଲ୍ କେମିତି ଚିହ୍ନିବେ ନା, ତା'ର ଯେଉଁ ଉପରି ଭାଗଟା ଯେଉଁଟା ଟିକେ ପେଟୁଆ ହେଇକି ଥିବ, ସେଇଟା ଦେଖିବେ, ସେଇଟା ପୁରା ପ୍ଲେନ୍ ନଥିବ, ଟିକେ ଆବୁଖାବୁଆ ହେଇକି ଥିବ, ଖାଦୁଡ଼ା ଖାଦୁଡ଼ା ଲାଗିଥିବ ସେଗୁଡ଼ା, ଯେମିତି ଟିକେ ଗୋଡ଼ି ବସିଲା ଭଳିଆ, ତ ଟିକେ ଖଦଡ଼ିଆ ଖଦଡ଼ିଆ ଲାଗୁଥିବ। ବୁଝିପାରିଲେ? ଯଦି ପ୍ଲେନ୍ ଲାଗିଲା ତାହେଲେ ଜାଣିବେ ସେଇଟା, ମାନେ କାରଣ ଗୋମତୀ ଚକ୍ର ଆଉ ଯେଉଁ ତା'ର ଗୋଟେ ରହିଥାଏ ମେଟେରିଆଲ୍, ପ୍ଲାଷ୍ଟିକ୍ ବି ମିଶେଇକି ଦେଇ ଦେଇଥାନ୍ତି। ପ୍ଲାଷ୍ଟିକ୍ ଆପଣ ଜାଣିପାରିବେନି। ଗୋମତୀ ଚକ୍ର ଯେଉଁ ମେଟେରିଆଲ୍ଟା, ଯେମିତି ଶଙ୍ଖ କେମିତି ମିଳୁଛି, ଓରିଜିନାଲ୍ ଶଙ୍ଖ ଏବଂ ମାଟି ଶଙ୍ଖକୁ ପୁରା ଭଲରେ ପଲିସ୍ କରିଦେଇକି ତାକୁ କଲର୍ କରିକି ଦେଇ ଦେଉଛନ୍ତି, ବିକି ଦେଉଛନ୍ତି, ତ ଆପଣ କେମିତି ଜାଣିପାରୁନାହାନ୍ତି। ତ ସେହିଭଳି ଗୋମତୀ ଚକ୍ର ପ୍ଲାଷ୍ଟିକ୍ର ବି ଆସୁଛି, ତ କିଛି ବି ଜାଣିହେବନି। ତେଣୁ ପ୍ଲାଷ୍ଟିକ୍ର ଯେଉଁଟା, ସେଇଟା ପୁରା ପ୍ଲେନ୍ ଲାଗିବ, ତା ଉପରଟା ହାତ ମାରିବେ ପୁରା ପ୍ଲେନ୍ ଜଣାପଡ଼ିବ। କିନ୍ତୁ ଯେଉଁଟା ଓରିଜିନାଲ୍ ଥିବ ନା, ତା ଉପରଟା ଟିକେ ଖଦଡ଼ିଆ ଖଦଡ଼ିଆ ଲାଗୁଥିବ ଏବଂ ତାର ଯେଉଁ ପ୍ଲେନ୍ ଭାଗଟା, ତଳ ଭାଗଟା, ସେଇଟା ଜଷ୍ଟ ଏମିତି ଚକ୍ରି ହେଇକି ଥିବ। କିନ୍ତୁ ଯେତେ ବଡ଼ ଆଣିବେ, ଆପଣଙ୍କୁ ଛୋଟ ଆଣିଲେ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ପୁରା ହ୍ୱାଇଟ୍ କଲର୍ ଥାଏ, ଆଉ ଗୋଟେ ହେଉଛି ଟିକେ ହ୍ୱାଇଟ୍ରେ ଟିକେ ବ୍ରାଉନ୍, ଲାଇଟ୍ ବ୍ରାଉନ୍ କଲର୍ ଟିକେ ମିଶିକି ଥିବ। କିନ୍ତୁ ବଡ଼ ଆଣିବେ ନା ଆପଣ, ସେଥିରେ ହ୍ୱାଇଟ୍ କଲର୍ ପାଇବେନି ଆପଣ, ମାନେ ହ୍ୱାଇଟ୍ ସହ ଟିକେ ବ୍ରାଉନ୍ କଲର୍ ମିଶିକି ଥିବ। ବଡ଼ ଯେତେ ଆଣିବେ ସେତେ ଭଲ ବୋଲି କୁହନ୍ତି। କିନ୍ତୁ ଯେତେବେଳେ ଆପଣ ମାର୍କେଟରୁ ଗୋମତୀ ଚକ୍ର ଆଣୁଛନ୍ତି, ତାକୁ କେବେ ବି ଆପଣ ଡାଇରେକ୍ଟ ପୂଜା କରିବେନି। ତାକୁ ପ୍ରଥମେ ଆପଣ ଶୁଦ୍ଧିକରଣ କରାଇବେ, ତାପରେ ଅଭିମନ୍ତ୍ରିତ କରାଇବେ, ତାପରେ ଯାଇକି ଆପଣ ଯେକୌଣସି କାର୍ଯ୍ୟରେ ଲଗାଇ ପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଆପଣ ଧରନ୍ତୁ 7ଟି ଆଣିଲେ କିମ୍ବା 11ଟି ଆଣିଲେ, ଏଇ ଦୁଇଟା ଭିତରେ ଯେତିକି ଆଣିବେ ଆପଣ, 7ଟି ନହେଲେ 11ଟି, ତାଠୁ କମ୍ ଆଣିବେନି କି ତାଠୁ ଅଧିକ ଆଣିବେନି, ହେଲା। ତ ତାକୁ ଆପଣ ଆଣିସାରିଲା ପରେ ପ୍ରଥମେ ଆପଣ ଶୁଦ୍ଧିକରଣ କରାଇବେ। ତ ଶୁଦ୍ଧିକରଣ କେମିତି କରାଇବେ? ଆପଣ ଗୋଟେ ବାଉଲ୍ ନେବେ। ବାଉଲରେ ଯେତିକି ଆପଣ ଗୋମତୀ ଚକ୍ର ଆଣିଥିଲେ, ତାର କ'ଣ କରିବେ, ଗୋଟେ ପଟ ପେଟୁଆ ଥିବ, ଗୋଟେ ପଟ ପ୍ଲେନ୍ ଥିବ। ସେ ପ୍ଲେନ୍ ପଟଟାକୁ ଉପରକୁ ରଖିବେ, ପେଟୁଆ ପଟଟାକୁ ତଳକୁ ରଖିବେ। ଗୋଟେ ବାଉଲରେ ରଖିଦେଲେ ଆପଣ ଦୁଇଟା ପ୍ରକାର ଜିନିଷ ୟୁଜ୍ କରିବେ ଶୁଦ୍ଧିକରଣ ପାଇଁ। ଗୋଟେ ହେଉଛି ଗୋମୂତ୍ର, ଆଉ ଗୋଟେ ହେଉଛି ଗଙ୍ଗା ଜଳ ସହ କିଛି କଞ୍ଚା କ୍ଷୀର ମଧ୍ୟ ଆପଣ ନେଇପାରିବେ, ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ହେଇପାରିବ। ଯଦି ଆପଣ ଗୋମୂତ୍ର ନେଉଛନ୍ତି, ତାହେଲେ ଆପଣ ଗଙ୍ଗା ଜଳକୁ ସ୍କିପ୍ କରିବେ। ଯଦି ଆପଣ ଗଙ୍ଗା ଜଳ ନେଉଛନ୍ତି, ତାହେଲେ ଆପଣ ଗୋମୂତ୍ରକୁ ସ୍କିପ୍ କରିବେ। ଦୁଇଟା ଯାକ ମିଶାଇକି ନେବେନି। କିନ୍ତୁ ଚାହିଁଲେ ଆପଣ ଗଙ୍ଗା ଜଳ ସହିତ କିଛି କଞ୍ଚା କ୍ଷୀର ନେଲେ ଆହୁରି ଭଲ। ତ ସେଥିରେ ଆପଣ କ'ଣ କରିବେ, କିଛି ସମୟ ବୁଡ଼େଇକି ତାକୁ ରଖିଦେଲେ, ତାପରେ ତାକୁ କିଛି ସମୟ ପରେ ବାହାରକୁ କାଢ଼ିକି ଆପଣ ଗୋଟେ ସଫା କପଡ଼ାରେ ତାକୁ ପୋଛିଦେବେ। ପୋଛି ସାରିଲା ପରେ କ'ଣ କରିବେ, ଆପଣ ଠାକୁର ଘରେ ଏସବୁ କାମ କରିବେ ଏବଂ ସକାଳ ଟାଇମ୍ ହେଲେ ବହୁତ ଭଲ ହେଲା। ଲକ୍ଷ୍ମୀନାରାୟଣଙ୍କର ମୂର୍ତ୍ତି ହେଉ, ଫଟୋ ହେଉ, ଯଦି ଉଭୟଙ୍କର ଅଛି ତ ବହୁତ ଭଲ। ନାଇଁ ଯଦି ଆପଣଙ୍କ ପାଖରେ ଖାଲି ମାଆଙ୍କର ଅଛି ତାହେଲେ ଚଳିବ। ଆପଣ କ'ଣ କରିବେ, ତାକୁ କାଢ଼ିକି ଆଣିକି ସେଥିରେ ସିନ୍ଦୁର, ଚନ୍ଦନ, ହଳଦୀ ଲଗେଇଦେବେ। ବାମ ହାତରେ ଏମିତି ଗୋମତୀ ଚକ୍ରକୁ ରଖିବେ, ଡାହାଣ ହାତରେ ହାତ ତା ଉପରେ ରଖିବେ। ଉପରେ ରଖି ସାରିଲା ପରେ ଆପଣ ଲକ୍ଷ୍ମୀନାରାୟଣଙ୍କ ପାଖରେ ବସିଥିବେ, ତ ସେଠି ମା ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ହେଉ, ମା ମହାଲକ୍ଷ୍ମୀଙ୍କର ଯେକୌଣସି ଆଉ ମନ୍ତ୍ର ଅଛି ସେ ମନ୍ତ୍ର ମଧ୍ୟ ହେଉ, ନାଇଁ ତ ପ୍ରଭୁ ନାରାୟଣଙ୍କର ଓମ୍ ନମଃ ଭଗବତେ ବାସୁଦେବାୟ, ତ ଏଇସବୁ ମନ୍ତ୍ର ଆପଣ ଯେକୌଣସି ମନ୍ତ୍ର ଗୋଟେ ହେଉ, ତାକୁ ଆପଣ 7 ଦିନ 7 ଥର ପାଠ କରିବେ। ପାଠ କରିସାରିଲା ପରେ ଗୋଟେ ହଳଦିଆ ପରିଷ୍କାର କପଡ଼ାରେ ଆପଣ ସେଠି ଲକ୍ଷ୍ମୀ ନାରାୟଣଙ୍କର ପାଦ ତଳେ ହଳଦିଆ କପଡ଼ାଟେ ପକାଇଥିବେ, ତା ଦେହରେ ସେହି ଗୋମତୀ ଚକ୍ରକୁ ରଖିଦେଇକି ତାଙ୍କ ପାଦ ତଳେ ସେ କପଡ଼ାଟିକି ଗଣ୍ଠି ମାରିଦେବେ। ବୁଝିପାରିଲେ? କାରଣ ଏବେ ଗୋମତୀ ଚକ୍ର ଅଭିମନ୍ତ୍ରିତ ହେଇଗଲା। ଏବେ ଆପଣଙ୍କର ଯେକୌଣସି କାର୍ଯ୍ୟ ପାଇଁ ଆପଣ ଲଗାଇବାକୁ ଚାହିଁଲେ ତାକୁ ଆପଣ ଲଗାଇ ପାରିବେ। କିନ୍ତୁ ଯଦି ଆପଣ ମାର୍କେଟରୁ ଗୋମତୀ ଚକ୍ର ଡାଇରେକ୍ଟ ଆଣିକି କୌଣସି କାର୍ଯ୍ୟ ପାଇଁ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର କୌଣସି କାର୍ଯ୍ୟ ବି ଫଳପ୍ରଦ ହେବ ନାହିଁ। ତେଣୁକରି ଗୋମତୀ ଚକ୍ର ଯେବେ ବି ଆଣୁଛନ୍ତି, କେଉଁ କେଉଁ ବାରରେ ଆଣିବେ ମୁଁ ଆପଣଙ୍କୁ କହିଦେବି। ଯେବେ ବି ଆପଣ ଆଣୁଛନ୍ତି, ତାକୁ ଆପଣ ପ୍ରଥମେ ଶୁଦ୍ଧିକରଣ କରାଇବେ, ତାପରେ ଅଭିମନ୍ତ୍ରିତ କରାଇବେ, ତାପରେ ଆପଣ ଯେକୌଣସି କାର୍ଯ୍ୟରେ ଲଗେଇ ପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗୁଛି, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିଦେବି। କିନ୍ତୁ ପ୍ରଥମେ ଆପଣ କେଉଁ କେଉଁ ବାରରେ ଆଣିବେ? ଆପଣଙ୍କର ଶୁକ୍ଳ ପକ୍ଷର ଶୁକ୍ରବାର ବହୁତ ଭଲ ହୋଇଥାଏ ଏବଂ ଦୀପାବଳି। ତ ଏଇ ଯେଉଁ ଦୁଇଟା ମୁଁ ଜାଣିଛି ବହୁତ ଭଲ ହୋଇଥାଏ। ତା ଛଡ଼ା ଯଦି ଅନ୍ୟାନ୍ୟ ଶୁଭ ଦିନ ପଡ଼ୁଛି, ଭଲ ବାର ପଡ଼ୁଥିବ କିମ୍ବା କିଛି ଓଷା ପର୍ବ ରହୁଥିବ ମା ମହାଲକ୍ଷ୍ମୀଙ୍କର, ତ ସେସବୁ ଦିନରେ ମଧ୍ୟ, ଯେମିତିକି ପ୍ରଭୁ ନାରାୟଣଙ୍କର ଏକାଦଶୀ ରହୁଛି, ତ ସେଇଟା ଆପଣ ଟିକେ ବ୍ରାହ୍ମଣମାନଙ୍କ ଠାରୁ ବୁଝି ନେବେ। ତାପରେ ସେଦିନ ଯଦି ତାପରେ ବି କିଛି ଶୁଭ ଦିନ ରହୁଥାଏ, ତାହେଲେ ସେଦିନ ମଧ୍ୟ ଆପଣ ଆଣିକି ଗୋମତୀ ଚକ୍ର ପୂଜା କରିପାରିବେ। କିନ୍ତୁ ମୁଁ ଯେତିକି ଜାଣିଛି, ଶୁକ୍ଳ ପକ୍ଷର ଶୁକ୍ରବାର ଏବଂ ଦୀପାବଳି ଏହି ଦୁଇଟା ଦିନ ବହୁତ ଭଲ ରହିଥାଏ। ଗୋମତୀ ଚକ୍ରର ବହୁତ ବେନିଫିଟ୍ସ ରହିଛି। ଆପଣ ଖାଲି ତାକୁ ପୂଜାରେ ବ୍ୟବହାର କରାଯାଏ ତାହା ନୁହେଁ, କେହି କେହି ତାକୁ ଲକେଟ୍ ହେଉ, ମୁଦି ହେଉ, ଏସବୁ କରିକି ମଧ୍ୟ ଲୋକମାନେ ପିନ୍ଧିଥାନ୍ତି। କେହି କେହି ତାକୁ ପର୍ସରେ ମଧ୍ୟ ରଖିଥାନ୍ତି, ପକେଟରେ ମଧ୍ୟ ରଖିଥାନ୍ତି। ଯେକୌଣସି ଯାହାର ଯେକୌଣସି ପ୍ରୋବ୍ଲେମ୍ ଥାଉ, ସେଇ ଉଦ୍ଦେଶ୍ୟରେ ଇଏ ତାକୁ ପାଖରେ ମଧ୍ୟ ରଖିଥାନ୍ତି। କିନ୍ତୁ ଏତିକି ମୁଁ ଆପଣଙ୍କୁ ସଜେସନ୍ ଦେବି ଯେ ଯଦି ବି ଆପଣ ମୁଦି କିମ୍ବା ଲକେଟ୍ କରିକି ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ କୌଣସି ଭଲ ଆଷ୍ଟ୍ରୋଲୋଜରଙ୍କ ଠାରୁ ପରାମର୍ଶ ନେଇକି ଏସବୁ କରନ୍ତୁ। କାରଣ ସମସ୍ତଙ୍କୁ ସବୁ ଜିନିଷ ସୁଟ୍ କରେ ନାହିଁ। ମୁଁ ଏଇଟା ମୋ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି, ଆଉ ଗୋଟେ କେଉଁ ରେମେଡ଼ି ଆପଣଙ୍କୁ କହିଥିଲି, ତ ସେଥିରେ ମଧ୍ୟ କହିଥିଲି, ସବୁ ଜିନିଷ ସମସ୍ତଙ୍କୁ ସୁଟ୍ କରେ ନାହିଁ। ଯଦି ସୁଟ୍ କରିଗଲା ତ ବହୁତ ଭଲ କଥା, ଯଦି ସୁଟ୍ ନ କଲା ତାହେଲେ ତା'ର ଅପୋଜିଟ୍ ହେଇଥାଏ। ତେଣୁକରି ଯାହା ବି ଏସବୁ ଜିନିଷ ଯଦି ବି କରୁଛନ୍ତି, ଆପଣ କୌଣସି ଭଲ ଆଷ୍ଟ୍ରୋଲୋଜରଙ୍କ ସାଙ୍ଗରେ ଟିକେ ପରାମର୍ଶ ନିଅନ୍ତୁ। ତାପରେ ଆପଣଙ୍କର ରାଶି, ନକ୍ଷତ୍ର, ଆପଣଙ୍କର ଯେଉଁ ତିଥି, ସମୟ ସବୁକୁ ନେଇକି ଆପଣଙ୍କୁ ସେ କହିଦେବେ ଯେ କେଉଁ, କାରଣ ସବୁ ରାଶି ପାଇଁ ତ ସବୁଟା ସୁଟ୍ କରେନି ନା, ସେଥିପାଇଁ ଆପଣ ତାଙ୍କୁ କନସଲ୍ଟ କରିକି ଆପଣ ଯାହା ଡିସିସନ୍ ନେବା କଥା ନେବେ, ହେଲା। ଏବେ ଚାଲନ୍ତୁ ଜାଣିବା ଗୋମତୀ ଚକ୍ରରେ ଆପଣଙ୍କର କ'ଣ କ'ଣ କାର୍ଯ୍ୟ କରିପାରିବେ। ଯେତିକି ଜାଣିଛି ଆପଣଙ୍କୁ ସେତିକି ଜଣାଇବାକୁ ଚେଷ୍ଟା କରୁଛି। ତ ଫାର୍ଷ୍ଟ ହେଉଛି, ଯଦି ଆପଣଙ୍କର କାହା ପାଖରେ କିଛି କାମ ରହିଛି କି ସେ ମାନେ କୌଣସି ଲୋକଙ୍କ ପାଖରେ ଆପଣଙ୍କର କିଛି କାମ ରହିଯାଇଛି, କିନ୍ତୁ ସେ ଲୋକଟି ଆପଣଙ୍କର କୌଣସି କଥା ଶୁଣୁନି କି ଆପଣଙ୍କ କାମଟି ସେ କରୁନି, ସେମିତି ନୁହଁ ଯେ ଆପଣଙ୍କର ଖରାପ କାମ, ଆପଣ କୌଣସି ଖରାପ ଜିନିଷ ଯଦି ଆପଣ କରାଇବାକୁ ଚାହୁଁଛନ୍ତି, ଏସବୁ ଜିନିଷରୁ ଆପଣ ପୁରା ଦୂରେଇକି ରୁହନ୍ତୁ। କିନ୍ତୁ ସବୁବେଳେ ଯେକୌଣସି କାମ କରନ୍ତୁ, ଆପଣ ଭଲ ପାଇଁ ଚେଷ୍ଟା କରନ୍ତୁ। କେବେ କାହାର ଖରାପ ପାଇଁ ଏସବୁ କାମ ଗୁଡ଼ା କରନ୍ତୁନି, କାରଣ ଆପଣଙ୍କ ପଟକୁ ଲଉଟିଯିବ, ହେଲା। ତ ଯଦି କୌଣସି କାମ ଭଲ କାମଟେ ହେଉ, କିନ୍ତୁ ସେ ଲୋକ ଟିକେ ରାଜି ହେଉନି କରିବା ପାଇଁ, କି ଆପଣଙ୍କର କିଛି ତାପରେ ସେତିକି ପ୍ରଗାଢ଼ ବିଶ୍ୱାସ ଥିଲା, ଆପଣ ସେତିକି ପଇସା ଦେଇଛନ୍ତି କିମ୍ବା ଲଗେଇଛନ୍ତି, ଆପଣଙ୍କର କିଛି କାମ ସେ କରୁନି, ଆପଣ କ'ଣ କରିବେ ନା ସେଥିରୁ 5ଟି ଗୋମତୀ ଚକ୍ର ନେଇକି ତା ମୁଣ୍ଡ ଚାରିପଟେ ଏମିତି 5 ଥର ବୁଲେଇ ଦେବେ। ତାପରେ ତାକୁ ଭାସି ଯାଉଥିବା ପାଣିରେ ଆପଣ ତାକୁ ଭସାଇ ଦେବେ। ଦେଖିବେ ନିଶ୍ଚିନ୍ତ ଭାବରେ କିଛି ବେଟର୍ ରେଜଲ୍ଟ ଆପଣ ପାଇବେ, ହେଲା। ତାପରେ ଯଦି ଆପଣଙ୍କର ବିଜନେସ୍ ଭଲ ଚାଲୁନି, ଆପଣଙ୍କର ଡେଭଲପମେଣ୍ଟ କିଛି ହେଇପାରୁନି, ମାନେ ଯେତିକି ଆପଣ ମାର୍କେଟରେ ବହୁତ କମ୍ପିଟିସନ୍ ହେଇଗଲାଣି ଏବେ, ଯଦି ଆପଣଙ୍କର ବିଜନେସ୍ କିମ୍ବା ଦୋକାନ ହେଉ, ଅଫିସ୍ ହେଉ, ଯାହାଟେ ଭଲ ଚାଲୁନି, ଆପଣ କ'ଣ କରିବେ, 11ଟି ଗୋମତୀ ଚକ୍ରକୁ ଶୁକ୍ରବାର ଶୁକ୍ଳପକ୍ଷ, ମାନେ ଶୁକ୍ଳପକ୍ଷ ଶୁକ୍ରବାର ଦିନ ହେଇଥିବ, ହେଲା, ସେଇଦିନ 11ଟି ଗୋମତୀ ଚକ୍ରକୁ ଅଭିମନ୍ତ୍ରିତ କରାଇକି ତାକୁ ହଳଦିଆ କପଡ଼ାରେ ବାନ୍ଧିକି ତାକୁ ଆପଣ ଅଫିସ୍ ହେଉ କିମ୍ବା ଦୋକାନ ହେଉ, ଆପଣ ବାହାର ପଟେ ଟାଙ୍ଗିବେନି, ଆପଣ ଦ୍ୱାର ମୁହଁର ଭିତର ପଟେ ଟାଙ୍ଗିବେ। ଦେଖିବେ ରେଜଲ୍ଟ କ'ଣ ହେଉଛି। ତ ସେଇଭଳି ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ ମତ ବିବାଦ ଲାଗି ରହୁଛି, ତାହେଲେ 11ଟି ଗୋମତୀ ଚକ୍ରକୁ ଅଭିମନ୍ତ୍ରିତ ହେଇଥିବ, 11ଟି ଗୋମତୀ ଚକ୍ରକୁ ଆପଣ ଯଦି ସିନ୍ଦୁର ଫରୁଆ ଭିତରେ ପକେଇକି ରଖିବେ ସବୁବେଳେ, ତାହେଲେ ନିଶ୍ଚିନ୍ତ ଭାବରେ କିଛି ମାନେ ଆପଣଙ୍କ ସମ୍ପର୍କରେ ନିଶ୍ଚିନ୍ତ ଭାବରେ କିଛି ପରିବର୍ତ୍ତନ ଦେଖାଦେବ। ତ ସେଇଭଳି ଜବ୍ ହେଉ, ଏକ୍ଜାମ୍ ହେଉ କିମ୍ବା କୌଣସି ଇଣ୍ଟରଭ୍ୟୁ ହେଉ, ଆପଣ ଯଦି ଯାଉଛନ୍ତି, ତାହେଲେ 3ଟି ଅଭିମନ୍ତ୍ରିତ ଗୋମତୀ ଚକ୍ରକୁ ଆପଣ ପକେଟରେ ରଖିକି ଯାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣ ସକ୍ସେସ୍ ହେବେ। ତ ଆଉ ଗୋଟେ ହେଉଛି, ଯଦି ଆପଣଙ୍କର ପିଲାଙ୍କର ପାଠ ପଢ଼ାରେ ମନ ଲାଗୁନି କି ମାନେ ଜମା ବି ପଢ଼ାପଢ଼ି ସେ କରୁନି, ତାହେଲେ ଆପଣ ଗୋଟେ ଗୋମତୀ ଚକ୍ରକୁ ମା ସରସ୍ୱତୀଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ କରି ତାକୁ ଯଦି ଲକେଟ୍ କରିକି ପିଲାଙ୍କ ବେକରେ ପକାଉଛନ୍ତି, ତାହେଲେ ନିଶ୍ଚିନ୍ତ କିଛି ପରିବର୍ତ୍ତନ ଦେଖାଦେବ। କିନ୍ତୁ ଲକେଟ୍ ହେଉ କିମ୍ବା ମୁଦି ହେଉ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ଏଇ ଯେଉଁ ରେମେଡ଼ିଟା ଆପଣ ଆଷ୍ଟ୍ରୋଲୋଜରଙ୍କ ଠାରୁ ପରାମର୍ଶ ନେଇକି କରିବେ। ତ ଆଶା କରୁଛି ଗୋମତୀ ଚକ୍ରକୁ ନେଇକି ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ରହିଥିବ, ତ ସେସବୁ କ୍ଲିଅର୍ ହେଇଯାଇଥିବ।
କାରଣ ପ୍ରଥମ ହେଉଛି ଗୋମତୀ ଚକ୍ରକୁ ଆପଣ ଡାଇରେକ୍ଟ ଆଣିକି ପୂଜା କରିବେନି, ତାକୁ ଆପଣ ଶୁଦ୍ଧିକରଣ କରାଇବେ, ଅଭିମନ୍ତ୍ରିତ କରାଇବେ, ତାପରେ ଆପଣଙ୍କର ଯେକୌଣସି କାର୍ଯ୍ୟରେ ଆପଣ ଲଗାଇ ପାରିବେ। ଆପଣ ତାକୁ ଲକରରେ ରଖନ୍ତୁ, ଆପଣଙ୍କର ଅଫିସ୍ ଯେଉଁ ଡ୍ରୟାରରେ ରଖନ୍ତୁ, ଆପଣ ପକେଟରେ ରଖନ୍ତୁ, ଆପଣ ପର୍ସରେ ରଖନ୍ତୁ, ଯେଉଁଠି ବି ଆପଣ ଯେକୌଣସି କାର୍ଯ୍ୟ ପାଇଁ ବ୍ୟବହାର କରନ୍ତୁ, କିନ୍ତୁ ଆପଣ ପ୍ରଥମେ ତାକୁ ଶୁଦ୍ଧିକରଣ ଏବଂ ଅଭିମନ୍ତ୍ରିତ କରାଇବେ, ତାପରେ ଆପଣଙ୍କ କାର୍ଯ୍ୟରେ ଆପଣ ଲଗାଇ ପାରିବେ। ଏତିକି କଥା ଆପଣ କ୍ଲିଅର୍ ହେଇପାରିଲେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ପୁଣି ଆସିବି ଆପଣଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।